କଞ୍ଚା କଦଳୀର ବହୁ ଉପକାରିତା ରହିଛି। ଏହା ଆମର ହାର୍ଟ ହେଲ୍ଥକୁ ଭଲ ରଖେ ଏବଂ ଏହା ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯୁକ୍ତ, ଯାହାକି ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁ ଉପାଦେୟ। ଏହା ଆମର ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲରେ ରଖେ। ତେଣୁକରି ଆପଣମାନେ ଏଇ କଦଳୀକୁ, କଞ୍ଚା କଦଳୀକୁ ସ୍ପେସିଆଲି ଖାଇବା ଉଚିତ। ଏଇ କଞ୍ଚା କଦଳୀରୁ ଗୋଟେ ବହୁତ ସ୍ୱାଦିଷ୍ଟ କଦଳୀ ଭଜା ବେସର ଦିଆ ଆମେ ଆଜି କରିବା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। କଦଳୀ ଭଜା ପାଇଁ ସବୁବେଳେ ଫ୍ରେଶ୍ କଦଳୀ ନେବେ। କଦଳୀକୁ ଏମିତି ଆମେ କାଟିଦେବା। ଏବେ ଦୁଇପଟ ସାଇଡ଼ରୁ ଆଗ କାଟିକିରି ତାପରେ ଆମେ ମଝିରୁ ଏମିତି କାଟିକି ଦୁଇ ଫାଳ କଟ୍ କରିଦେବା। ଆଉ ଚାରି ଖଣ୍ଡରେ ଗୋଟେ କଦଳୀକୁ ଏମିତି କାଟିଦେବା। କଦଳୀକୁ ଧୋଇକି ଗୋଟେ ବାଉଲରେ ମୁଁ ଏମିତି ପାଣି ଦେଇ ଲୁଣ ଟିକେ ଦେଲି, ହଳଦୀ ଏବେ ଆଡ଼୍ କରିକି ଆମେ ତାକୁ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକିରି ସିଝେଇ ଦେବା। 7 ମିନିଟ୍ ହେଇଯାଇଛି, ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, କଦଳୀର ଅବସ୍ଥା ଏମିତି ଅଛି। ଆମେ ଚେକ୍ କରିବା କଦଳୀ ସିଝିଛି କି ନାହିଁ। କଦଳୀ ପୁରା ସିଝିଥିବ, ଘାଣ୍ଟ କରିବେନି, ଏମିତି କରିବେ। ଏବେ ତାୱା ଗରମ କରିବା, ସେଥିରେ ଟିକେ ତେଲ ଦେବା। ଶୁଖିଲା ଲଙ୍କା ତିନି ଚାରିଟା ସେଥିରେ ପକାଇ ଦେଇଛେ, ଟିକେ ସୋରିଷ ପକାଇ ଦେଇଛେ। ଫୁଟିଲା ପରେ ଆମେ ଏବେ ସିଝେଇଥିବା କଦଳୀକୁ ସେଥିରେ ଢାଳିଦେବା। ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଆକୁ ଏପଟ ସେପଟ କରିକି କଦଳୀ ଗୁଡ଼ିକୁ ଟିକିଏ ଭାଜିଦେବା। ଯେମିତିକି କଦଳୀ ଗୁଡ଼ିକ ଟିକିଏ ଭାଜି ହେଇଯିବ, ତାପରେ ଆମେ ଏଥିରେ ସୋରିଷ ବଟା ଆଡ଼୍ କରିବା। ହାଇ ଫ୍ଲେମ୍ରେ କଦଳୀକୁ ଏମିତି ବାରମ୍ବାର ଆପଣ ଏପଟ ସେପଟ କରୁଥିବେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଆମର ପ୍ରାୟ କଦଳୀ ଟିକେ ଟିକେ ହେଇ ଆସିଲାଣି। ଏଇଭଳିଆ ହିଁ ରଖିବା, ବେଶୀ କ୍ରିସ୍ପି କରିବା ଦରକାର ନାହିଁ। ଏବେ ଆମେ ଆଡ଼୍ କରିବା ସୋରିଷ ବଟାକୁ। ଆମେ କିଛି ସୋରିଷ ବାଟିଥିଲେ ତାକୁ ଏଥିରେ ପକାଇଦେବା। ସୋରିଷ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆମେ ଏଇ କଦଳୀକୁ ଏପଟ ସେପଟ କରି କିଛି ସମୟ ଭାଜି ନେବା। ଦେଖିବେ ଯେମିତି ସୋରିଷଟା ଲାଗି ନଯିବ, ନହେଲେ ପୋଡ଼ିଯିବ। ଏପଟ ସେପଟ କରି 3-4 ମିନିଟ୍ ଏମିତି ଭାଜିଯିବା। ଏଥିରେ ଅଳ୍ପ ଟିକେ ବି ପାଣି ଆଡ଼୍ କରିଦେବା ଆଉ ଟିକେ ଭଲ ଭାବରେ କି ଏପଟ ସେପଟ କରିକି ଆଉ ଟିକେ ମିଶାଇ ନେବା, ଚାରିଆଡ଼େ ଯେମିତି ବେସର ଖେଳିଯିବ। ଏବେ ଟିକେ ଲୁଣ ସେଥିରେ ଆଉ ମିଶାଇ ଦେବା। ତାପରେ ଆମେ କଦଳୀ ଭଜାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ନେବା, ନହେଲେ ଲୁଣିଆ ଲାଗିବ ଉପର ଭାଗଟା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର କଦଳୀ ଭଜା 2-3 ମିନିଟ୍ ଏମିତି ଭାଜିଲା ପରେ ରେଡ଼ି ହେଇଯିବ। ଏଇଟା ଆପଣଙ୍କୁ ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗିବ। ସ୍ପେସିଆଲି ପଖାଳ ଭାତରେ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ଗରମ ଭାତରେ ବି ଖାଇପାରିବେ। ଆଉ ଏଇ ଆଇଟମ୍ଟା ଆପଣ ନିହାତି କରିକି ଘରେ ଥରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଅଛି। ବେସରକୁ ବେଶୀ ତତେଇ ଦେବେନି। କେହି କେହି ଏହାକୁ ତତେଇ ଦିଅନ୍ତି, ପୋଡ଼ି ଦିଅନ୍ତି, ସେମିତି କରିବେନି। ଏବେ ଆମର ଦେଖନ୍ତୁ ହେଇଗଲାଣି ପ୍ରାୟ, ଏଇଭଳିଆ ହେବ। ଆମେ ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ସର୍ଭ କରିବା। ଆମର କଦଳୀ ଭଜା ଏବେ ସର୍ଭ ହେବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ଏ କଦଳୀ ଭଜାରୁ ମୁଁ ଗୋଟେ ନେଇକରି ଏମିତି ଚିପୁଛି। ଦେଖନ୍ତୁ କେତେ ସଫ୍ଟ, ଭାଙ୍ଗି ଯାଉଛି। ଆପଣ ଏଇଭଳି ସିଝେଇବେ, ଆଉ ଟାଣ ରଖିଲେ କଦଳୀ ଭଜା ଜମା ଭଲ ଲାଗିବନି କିମ୍ବା ପୁରା ଘାଣ୍ଟ ବି କରିବେନି। ଆପଣ ଏଇ ଭଜାଟିକୁ ନିଜେ ତିଆରି କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି କୁହନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲର ନୂଆ ନୂଆ ରେସିପି ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।